2030 ସୁଦ୍ଧା କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇ ଯୋଗୁଁ 99% ଲୋକ ଚାକିରି ହରାଇବେ ବୋଲି ଏଆଇ ସେଫ୍ଟି ରିସର୍ଚ୍ଚର ତଥା ଆମେରିକାର ଲୁଇସଭିଲେ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ରୋମାନ ୟାମ୍ପୋଲସ୍କି ଶୁକ୍ରବାର ଏକ ପୋଡକାଷ୍ଟରେ କହିଛନ୍ତି। ଏଆଇ କେବଳ କିଛି ଶିଳ୍ପକୁ ନୁହେଁ, ବରଂ ପ୍ରତ୍ୟେକ ବୃତ୍ତିକୁ ଗ୍ରାସ କରିବ। ସେ କହିଛନ୍ତି, ମଣିଷ ପରି ଭାବିବାର ଶକ୍ତି ଥିବା କୃତ୍ରିମ ସାଧାରଣ ବୁଦ୍ଧିମତ୍ତା ତଥା ଏଆଇ 2027 ସୁଦ୍ଧା ଆସିବ। ପ୍ରଥମେ କମ୍ପ୍ୟୁଟର ସହ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟ ସ୍ୱୟଂଚାଳିତ ହେବ। ଏହାପରେ 5 ବର୍ଷ ମଧ୍ୟରେ ଶାରୀରିକ ଶ୍ରମ ମଧ୍ୟ ମାନବୀୟ ରୋବୋ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ। 2030 ସୁଦ୍ଧା ଶାରୀରିକ ଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ମେସିନ୍ ହାତରେ ହସ୍ତାନ୍ତର କରାଯାଇପାରିବ ବୋଲି ୟମ୍ପୋଲସ୍କି କହିଛନ୍ତି। ଏହାର ପ୍ରଭାବରେ ବେକାରୀ ସ୍ତର ଇତିହାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ସହିତ ନିଯୁକ୍ତି ବଜାରର ପତନ ଘଟିବ। ତେବେ କେବଳ ୟାମ୍ପୋଲସ୍କି ନୁହନ୍ତି, ଏଆଇ ଯୋଗୁଁ ନିଯୁକ୍ତି କ୍ଷେତ୍ରରେ ଦ୍ରୁତ ଗତିରେ ପତନ ଘଟିବ ବୋଲି ପୂର୍ବରୁ ଅନେକ ବିଶେଷଜ୍ଞ ମଧ୍ୟ ନିଜର ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।